ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତା ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଏବେ ହେଉଛି ସକାଳର ଟାଇମ୍ 10ଟା ହେଉଛି। ତ ମୁଁ ଏବେ ଦେଖନ୍ତୁ ଟିକେ ବାହାରିଛି ମାର୍କେଟ ଯିବା ପାଇଁ। ଆଉ କାଲିକି ରାକ୍ଷୀ ପୂର୍ଣ୍ଣିମା ଆସୁଛି ଯେହେତୁ, ତ ସେଥିପାଇଁ ବୋଲିକି ମୁଁ ଟିକେ ସପିଂ କରିବାର ଅଛି। ତ ମୁଁ ସେଇଥିପାଇଁ ଯାଉଛି, ଟିକେ ସପିଂ କରିକି ନେଇକି ଆସିବି, ରାକ୍ଷୀ ନେଇକି ଆସିବି ଆଉ ପିଲାମାନଙ୍କ ପାଇଁ ମେହେନ୍ଦି ଆଉ ଏମିତି କିଛି ଛୋଟ ମୋଟ ସାମାନ। ଆଉ ସାନ ଝିଅକୁ ନେଇକି ଯିବି ସାଥିରେ, ତ ତା ପାଇଁ ଗୋଟେ ଡ୍ରେସଟେ ନେଇକି ଆସିବି। ଆଉ କ'ଣ, ମୁଁ ସକାଳର ସବୁ କାମ ସାରି ଦେଇଛି। ସକାଳୁ ବନେଇଥିଲି ସୁଜିର ଉପମା ଆଉ ସମସ୍ତେ ଖାଇସାରିଛୁ। ତ ମୁଁ ଏବେ ଭାବୁଛି ଟିକେ ଯାଇକି ମାର୍କେଟରେ ଯାଇକି ଆସିଯିବି। ସନ୍ଧ୍ୟାବେଳେ ଯିବି ଭାବୁଥିଲି, ତାପରେ ମୁଁ ଭାବିଲି ନାଇଁ, ଏବେ ଯିବି। ସନ୍ଧ୍ୟାବେଳେ କ'ଣ ନା ବେଶୀ ଭିଡ଼ ରହୁଛି, ତ ଏବେ ଟିକେ କମ୍ ରହିବ ଭିଡ଼। ତ ସନ୍ଧ୍ୟାବେଳେ ବେଶୀ ଭିଡ଼ ରହିବ ମାର୍କେଟ, ତ ସେଥିପାଇଁ ବୋଲି ମୁଁ ଭାବିଲି ଏବେ ହିଁ ଯାଇକି ଆସିଯିବି। ଆଉ ତ ଏବେ ମୁଁ ବାହାରିଛି ଯିବା ପାଇଁ। ତ ଆଉ ମୁଁ ଏବେ 2-3 ଦିନ ହେଲା ଟିକେ ଭିଡ଼ିଓ ବନଉନଥିଲି, କାହିଁକିନା ମୋର ଟିକେ ଦେହ ଖରାପ ଥିଲା ଆଉ ଜ୍ୱର ହେଇଯାଇଥିଲା, ଆଉ ଜ୍ୱର ଥଣ୍ଡା ଏମିତି ହେଇଯାଇଥିଲା। ତ ସେଥିପାଇଁ ବୋଲି ମୁଁ ଆଉ ଭିଡ଼ିଓ 2-3 ଦିନ ହେଲା ବନେଇ ନଥିଲି। ତ ଆଜି ଟିକେ ଭଲ ଲାଗୁଛି, ତ ସେଇଥିପାଇଁ ବୋଲି ମୁଁ ଭାବିଲି ଭିଡ଼ିଓ ଆଜି ବନେଇବି। ତ ସେଥିପାଇଁ ଆଜି ଭିଡ଼ିଓ ବନେଇଛି। ତ ଏବେ ସକାଳ ଟାଇମ୍ ଅଛି, ତ ସେଥିପାଇଁ ମୁଁ ଭାବିଲି ଟିକେ ଯାଇକି ଆସିଯିବି। ଆଉ ବର୍ଷା ବି ଏବେ ଟିକେ ହେଉନି ଏତେ, ମାନେ ମେଘ ମେଘ ଟାଇପ୍ର କରିଛି, ତ ବର୍ଷା ଏବେ ହେଉନି। ତ ବର୍ଷା ହେବାର ବି ସମ୍ଭାବନା ଅଛି ଆଜି। ତ ମେଘ ଏକଦମ ଟେକିକି ରଖିଛି, ତ ବର୍ଷା ବି ହେଇପାରେ। ତ ମୁଁ ସେଥିପାଇଁ ଭାବୁଛି ଜଲ୍ଦି ଯାଇକି ଜଲ୍ଦି ଆସିଯିବି। ତାପରେ ଆସିଲା ପରେ ବି ରୋଷେଇ ବି ହେବ ଆଉ ଘରର କାମ ବି କେତେ କ'ଣ ଅଛି। ତ ମୁଁ ଯାଇକି ଏବେ ଜଲ୍ଦି ଆସିଯିବି। ତ ଚାଲନ୍ତୁ, ମୁଁ ଯାଇକି ଆସିଲା ପରେ ମୁଁ କ'ଣ କ'ଣ ନେଇକି ଆସିଛି ସେଇଟା ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ ଏବେ ଯାଉଛି। ତ ଦେଖନ୍ତୁ, ମୁଁ ଏବେ ମାର୍କେଟରୁ ଆସିଗଲିଣି। ତ ଆସିଲା ବେଳେ ମୁଁ ଗୁପଚୁପ୍ ନେଇକି ଆସିଥିଲି। ତ ପିଲାମାନେ ଏବେ ଗୁପଚୁପ୍ ଖାଇବାକୁ ବସିଛନ୍ତି। ତ ଏମାନେ ଖାଇସାରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ଦେଖନ୍ତୁ, ମୁଁ ଏବେ ଘରକୁ ଆସିକି ପହଞ୍ଚି ସାରିଲିଣି। ତ ଏବେ ଜଷ୍ଟ ଆସିକି ପହଞ୍ଚିଲି, ତ ମୁଁ ଭାବିଲି ଆପଣମାନଙ୍କୁ ମୁଁ ଦେଖେଇଦେବି ମୁଁ କ'ଣ କ'ଣ ନେଇକି ଆସିଛି। ତ ଚାଲନ୍ତୁ ଦେଖିବେ। ତ ଦେଖନ୍ତୁ, ଏଥିରେ ମୋର ସବୁ କିଛି ରାକ୍ଷୀ ସବୁ ସାମାନ ଆଣିଛି। ତ ଏଇଟା ଗୋଟେ ହେୟାର ବ୍ୟାଣ୍ଡଟା, ଆଉ ଏଇଟା ରାକ୍ଷୀ, ଲାଇଟ୍ ରାକ୍ଷୀଟା। ଆଉ ଏଇଟା ଗୋଟେ ରାକ୍ଷୀ। ଏଇଟା କ'ଣ ଚେନ୍ଟା ଏଇଟା। ଆଉ ଦେଖନ୍ତୁ, ଏଇଟା ଗୋଟେ ରାକ୍ଷୀ। ଆଉ ଦୁଇଟା ମେହେନ୍ଦି ଆଣିଛି। ଆଉ ଏଇଟା ଗୋଟେ ରାକ୍ଷୀ, କାର୍ଟୁନ ରାକ୍ଷୀ, ଏଇଟା ବାବୁ ପାଇଁ। ଆଉ ଏଇଟା ଫୁଲ ଯାକ। ତ ଏଇଟା ହେୟାର ବ୍ୟାଣ୍ଡଟା। ଆଉ ମୁଁ ମୋ ପାଇଁ ଚୁଡ଼ି ବି ନେଇକି ଆସିଛି। ଚୁଡ଼ି ବେଶୀ କିଛି ଆଣିନି, ମୋ ପାଖରେ ଥିଲା ତ ଗୋଟେ ଡଜନ ନେଇକି ଆସିଛି। ଏଇ ଚୁଡ଼ିଟା ଦେଖନ୍ତୁ, ଏଇଟା। ଦେଖନ୍ତୁ, ଏସବୁ ରାକ୍ଷୀ ମୁଁ ନେଇକି ଆସିଛି। ଆଉ ଏତେ ସବୁ ରାକ୍ଷୀ ଆମେ କାଲିକି ବନ୍ଧା ହେବ। ଆଉ ଏଇଟା ରାତିରେ ମେହେନ୍ଦୀଟା ଲଗା ହେବ। ଆଉ ତାପରେ ମୁଁ ଏଇଟାକୁ ରଖିଦେଉଛି, ତାପରେ ମୁଁ ଡ୍ରେସଟା ଦେଖେଇବି ଆପଣମାନଙ୍କୁ। ଆସିଛି, ଦେଖନ୍ତୁ, ଏଇଟା ଗୋଟେ ଟପ୍ଟା। ଏ ଟପ୍ଟା ନେଇକି ଆସିଛି ସାନ ଝିଅ ପାଇଁ। ଦେଖନ୍ତୁ କେମିତି ଲାଗୁଛି ତ ଏଇ ଡ୍ରେସଟା। ଆଉ ଏଇଟା ତାର ଲେଗିନ୍ସ ପ୍ୟାଣ୍ଟଟା। ଆଉ ଏଇଟା ହେଉଛି ପୁଅର ଡ୍ରେସ୍। ଏଇଟା ବାବୁ ପାଇଁ ଆସିଛି। ଆଉ ଏଇଟା ତାର ପ୍ୟାଣ୍ଟ। ମୁହଁକୁ ଦେଖ। ତ ଏତିକ ହିଁ ମୁଁ ସପିଂ କରିକି ନେଇକି ଆସିଛି। ଆଉ ବାକି ଯାହା ବି ମିଠା ଏସବୁ କାଲିକି ଆସିବ, ମାନେ ଆଜି ସନ୍ଧ୍ୟାରେ ଆସିବ, ନହେଲେ କାଲିକି ଆସିବ। ତ ଏତିକିରେ ଭିଡ଼ିଓଟା ଆଜିର ରହୁଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ବାଏ।